ବରିଷ୍ଠ ନାଗରିକଙ୍କୁ ଆଧ୍ୟାତ୍ମିକ ଯାତ୍ରାର ଦିବ୍ୟ ଅନୁଭୂତି। ରାଜ୍ୟ ସରକାରଙ୍କ ବରିଷ୍ଠ ନାଗରିକ ତୀର୍ଥଯାତ୍ରା ଯୋଜନାରେ ଆଜି ତୀର୍ଥଯାତ୍ରାରେ ଯାଉଛନ୍ତି 6 ଜିଲ୍ଲାର ବରିଷ୍ଠ ନାଗରିକ। ପୁରୀ, କଟକ, ଢେଙ୍କାନାଳ, ଖୋର୍ଦ୍ଧା, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର 960 ଜଣ ବରିଷ୍ଠ ନାଗରିକ ତୀର୍ଥଯାତ୍ରାରେ ବାହାରିଛନ୍ତି। ସମସ୍ତେ ଭୁବନେଶ୍ୱର ରେଳ ଷ୍ଟେସନରୁ ତିରୁପତି ଭେଲୋର ଅଭିମୁଖେ ସ୍ୱତନ୍ତ୍ର ଟ୍ରେନ୍ରେ ଯାତ୍ରା ଆରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତୀର୍ଥଯାତ୍ରାର ଶୁଭାରମ୍ଭ କରିଛନ୍ତି। 5 ଦିନିଆ ତୀର୍ଥଯାତ୍ରାର ସବୁ ଖର୍ଚ୍ଚ ବହନ କରୁଛନ୍ତି ରାଜ୍ୟ ସରକାର। 2016 ମସିହାରୁ ତୀର୍ଥଯାତ୍ରା ଯୋଜନା ଆରମ୍ଭ ହୋଇଥିବା ବେଳେ ଏଯାଏଁ ପ୍ରାୟ 27,000 ବରିଷ୍ଠ ନାଗରିକ ତୀର୍ଥଯାତ୍ରାର ଦିବ୍ୟ ଅନୁଭୂତି ଲାଭ କଲେଣି। ଆଜି 28ତମ ପର୍ଯ୍ୟାୟରେ ସମସ୍ତେ ତୀର୍ଥଯାତ୍ରାରେ ଯାଇଛନ୍ତି। ଏଭଳି ସୁଯୋଗ ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ତୀର୍ଥଯାତ୍ରୀମାନେ କୃତଜ୍ଞତା ଜଣାଇଛନ୍ତି।
970 ବରିଷ୍ଠ ନାଗରିକ ଯାଉଛନ୍ତି, ତିରୁପତି ଭେଲୋର ଦର୍ଶନରେ ଯାଉଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା, ଢେଙ୍କାନାଳ ଜିଲ୍ଲା, ଜଗତସିଂହପୁର ଜିଲ୍ଲା, ଏଭଳି ବିଭିନ୍ନ ଜିଲ୍ଲାରୁ 4-5ଟି ଜିଲ୍ଲାରୁ ଆଜି ନାଗରିକମାନେ ଯାଉଛନ୍ତି। ବରିଷ୍ଠ ନାଗରିକମାନେ ଅତ୍ୟନ୍ତ ଆନନ୍ଦ ଉଲ୍ଲାସର ସହିତ ସେମାନେ ଯାଉଛନ୍ତି ଏବଂ ତାଙ୍କ ଜୀବନରେ କେବେ ଭାବିନଥିଲେ ଏଭଳି ଗୋଟେ ସୁଯୋଗ ତାଙ୍କୁ ଆସିବ ଯିବା ପାଇଁ, ତୀର୍ଥଯାତ୍ରା କରିବା ପାଇଁ ଏବଂ ତୀର୍ଥକ୍ଷେତ୍ର ଭ୍ରମଣ କରିକି ପୁଣ୍ୟ ଅର୍ଜନ, ଧର୍ମ ଅର୍ଜନ କରିବା ପାଇଁ। ଏଭଳି କାର୍ଯ୍ୟକ୍ରମ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ବାପା ମା ସଦୃଶ ବୋଲି ଲୋକେ ଭାବି ନେଇଛନ୍ତି। ସେମାନଙ୍କର ଯେଉଁ ମନସ୍କାମନା ଯେ ଧର୍ମ ଅର୍ଜନ କରିବା ପାଇଁ ପୁଣ୍ୟକ୍ଷେତ୍ରକୁ ଯିବା, ତୀର୍ଥକ୍ଷେତ୍ରକୁ ଯିବା, ଏଭଳି ସୁଯୋଗ ସେମାନେ ପାଇଛନ୍ତି, ଯେଉଁଟାକି ତାଙ୍କ ପରିବାର ପକ୍ଷରୁ ଏଭଳି ସୁଯୋଗ ପାଇବାର ସ୍ୱପ୍ନ ଥିଲା। ତାଙ୍କ ପାଖରେ ଅର୍ଥ ସମସ୍ୟା ଥିଲା କି ଲୋକ କେହି ନଥିଲେ ବୁଝିବା ପାଇଁ। ଏଭଳି ସମସ୍ତ କଥା ସେମାନଙ୍କର ବୁଝିବା ପାଇଁ ଆମ ସରକାରଙ୍କ ବ୍ୟବସ୍ଥା।
ଖୁସି ଅଛନ୍ତି ସେମାନେ। ଆଉ ୟାର ପ୍ରତିଫଳ, ଏଇଟା କାହାର ପ୍ରତିଫଳନ? ମାନନୀୟ ମୁଖ୍ୟମନ୍ତ୍ରୀ ସଦାବେଳେ କୁହନ୍ତି ଯେ 4.5 କୋଟି ଓଡ଼ିଆ ମୋର ପରିବାର, ଆଉ ପରିବାରର ଯାହା ମୁରବୀଙ୍କର ଯେମିତି ଦାୟିତ୍ୱ ନେବା ଦରକାର। ଆଜି ଦେଖନ୍ତୁ, ରାଜ୍ୟ ସରକାରଙ୍କ ତରଫରୁ 27,000 ମୁରବୀ ଦେଶର ବିଭିନ୍ନ ସ୍ଥାନକୁ ଯାଇକରି ଦୈବ ସ୍ଥାନକୁ ସେଠି ଗୋଟେ ଦିବ୍ୟ ଚେତନା ଅନୁଭବ କରିକିରି ଆସିଛନ୍ତି।
ଯିବି ବୋଲି ବହୁତ ଇଏ କରିଥିଲୁ। ଆମ ବାବୁଙ୍କ ସକାଶେ ଆମେ ଖାଇବା, ପିଇବା, ପିନ୍ଧିବା, ଲଗେଇବା ସବୁ ଆମର ବହୁତ ବଢ଼ିଆ। I card ବେକରେ ପକେଇ ଦେଉଛନ୍ତି, ମୁଣ୍ଡରେ ଆମର ଟୋପି ଦେଇ ଦେଉଛନ୍ତି, ବେକରେ ମାଳ ପକେଇ ଦେଉଛନ୍ତି, ହାତରେ ଛତା ଆମକୁ ଦେଇ ଦେଉଛନ୍ତି। ଦେଶ ଦେଶ ବୁଲିକି ଆମେ ଦିଅଁ ଠାକୁର ସବୁ ତାଙ୍କରି ସକାଶେ ଦେଖି ଆସୁଛୁ।
ଶୃଙ୍ଖଳିତ ଭାବରେ ଆମେ ଯାଉଛୁ, ସବୁବେଳେ ଆସୁଛୁ ଏବଂ ଏ ଗୋଟେ ସୁନ୍ଦର ପଦକ୍ଷେପ। ଆଉ ଏମିତି ବଳବତ୍ତର ହେଇ ରହିଥାଉ, ଆମ ମୁଖ୍ୟମନ୍ତ୍ରୀ ଆମର ସେମିତି ଉଜ୍ଜୀବିତ ରହିଥାନ୍ତୁ, ଏତିକି କାମନା କରୁଛୁ। ବହୁତ ସୁନ୍ଦର ଭାବରେ ଆମକୁ ସ୍ୱାଗତ କରାଯାଉଛି ଆଉ ଆମେମାନେ ବାଜା ବାଜୁଛି, ତାପରେ ମହୁରୀ ବାଜୁଛି, ବିଭିନ୍ନ ପ୍ରକାର ସଭା ସମିତି ବି ହେବ, ତାପରେ ଷ୍ଟେଜ୍ ଅଛି। ଆଉ ଏସବୁ ଆମେ ଯେତେବେଳେ ବରିଷ୍ଠ ନାଗରିକମାନଙ୍କ ସହ ଯାଉଛୁ ତ ବହୁତ ଆନନ୍ଦର ସହିତ ଯାଉଛୁ, ପୁଣି ଆନନ୍ଦରେ ଫେରୁଛୁ।